ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରୁ ପ୍ରତିଦିନ ଆସିବାରେ ଲାଗିଛି ଦୁର୍ଘଟଣାର ଖବର। କୋଇଲା ବୋଝେଇ ଭାରିଯାନଗୁଡ଼ିକର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟୁଥିବା କଥା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନାଲକୋ ଥାନା ଅନ୍ତର୍ଗତ ସିପିପି ଛକଠାରେ ଘଟିଛି ଏକ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍, ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ସୂଚନା ଅନୁଯାୟୀ ବାଇକ୍ ଆରୋହୀ ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମର ବିଷ୍ଣୁ ଦେହୁରୀ ଅଟନ୍ତି। ବିଷ୍ଣୁ ନାଲକୋ କାରଖାନାକୁ କାର୍ଯ୍ୟ କରିବା ପାଇଁ ଆସୁଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ସିପିପି କାରଖାନାରୁ କୋଇଲା ଖାଲି କରି ଫେରୁଥିବା ବେଳେ ତାଙ୍କ ବାଇକ୍କୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ନାଲକୋ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ବାରମ୍ବାର ନାଲକୋ କାରଖାନାକୁ କୋଇଲା ବୋଝେଇ ଟ୍ରକ୍ ପାଇଁ ସାଧାରଣ ଧନଜୀବନ ନଷ୍ଟ ହେଉଥିବାର ଅଭିଯୋଗ ଆସୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ନାଲକୋ ତରଫରୁ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ ବୋଲି ସାଧାରଣରେ ଜୋର ଧରିଛି ଦାବି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.